ବାରିପଦାରେ କିଭଳି ଭୋଟ ଗ୍ରହଣ ଚାଲିଛି, ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ରିପୋର୍ଟର ସତ୍ୟଜିତ ସୋମଙ୍କ ପାଖକୁ ଯିବା। ସତ୍ୟଜିତ, ବାରିପଦାରେ ବର୍ତ୍ତମାନ କିଭଳି ଚାଲିଛି, ସେଠାରେ ସୁରୁଖୁରୁରେ ମତଦାନ ଚାଲିଛି?
ଦେଖନ୍ତୁ ଏଲିନା, ଆମେ କହିପାରିବା ମତଦାନ ପାଇଁ ଏକ ପ୍ରକାର ଉତ୍ସବ ମୁଖର ହୋଇଉଠିଛି ସମଗ୍ର ବାରିପଦା କାହିଁକି ସମଗ୍ର ମୟୂରଭଞ୍ଜ ଜିଲ୍ଲା। ତେବେ ସବୁଠି ଯେଉଁ ଉତ୍ସାହ ତା ସମସ୍ତଙ୍କ ମଧ୍ୟରେ ପରିଲକ୍ଷିତ ହୋଇଛି। ତେବେ ଆମେ କହିପାରିବା ବିଶେଷ କରି ମହିଳାମାନଙ୍କ ମଧ୍ୟରେ ଏଇ ବେଶୀ ଉତ୍ସାହ ପରିଲକ୍ଷିତ ହୋଇଛି ଏଇ ନିର୍ବାଚନକୁ ନେଇକିନା। ଚଳିତ ବର୍ଷ ମହିଳାମାନେ ହିଁ ଅଧିକାଂଶ ସ୍ଥାନରେ ଦେଖିବା, ଅଧିକାଂଶ ବୁଥରେ ଆମେ ଦେଖିବାକୁ ପାଇଛୁ ଅଧିକରୁ ଅଧିକ ମହିଳାମାନେ ଉପସ୍ଥିତ ଅଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ତେବେ ଆମେ ଆସି ପହଞ୍ଚୁଛୁ ବାରିପଦାର 34 ନମ୍ବର ବୁଥ୍ ବନମାଳୀ ବିଦ୍ୟାପୀଠ। ଏଇ ବୁଥରେ ଅଛନ୍ତି ବାରିପଦା ବିଧାୟିକା ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମ, ସେ ବିଜେଡ଼ି ଦଳର ବିଧାୟକ ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛି, ଭୋଟ ଦେବା ପାଇଁ ସାମିଲ ହୋଇଛନ୍ତି, ରାଜ୍ୟସଭା ସାଂସଦ ସାମିଲ ହୋଇଛନ୍ତି। ତାଙ୍କୁ ସିଧାସଳଖ ତାଙ୍କୁ ପଚାରିବା କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ। ଆପଣ ଆସିଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ପ୍ରାର୍ଥୀ ହୋଇଛନ୍ତି, ସେଇଠୁ ଆପଣ ଭୋଟ ଦେଉଛନ୍ତି ଏଇ ପ୍ରଥମ ଥର ପାଇଁ, କିଭଳି ଉତ୍ସାହିତ ଅଛନ୍ତି, କ'ଣ କହିବେ ଆପଣ?
ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି, ନମସ୍କାର। ଆଉ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଦେଖୁଥିବେ 34 ନମ୍ବର ବୁଥରେ ଆମେମାନେ ସମସ୍ତେ ଠିଆ ହେଇଛୁ ଆଉ ବହୁତ ସମାଗମ ହେଇଛି। ପ୍ରଥମେ ଆମର ଟିକିଏ ଯେଉଁ ମେସିନରେ ତ୍ରୁଟି ଦେଖା ଦେଇଥିଲା, ମୋତେ ବି ସେଥିପାଇଁକା ମୁଁ ଦୁଃଖ ପ୍ରକାଶ କରୁଛି। ତ ସେଥିପାଇଁ ଜନସାଧାରଣମାନେ ଏବଂ ଯେଉଁ ମା' ମାନେ ଆସିଥିଲେ, ବହୁ ସଂଖ୍ୟାରେ ମା' ମାନେ ଆସିଛନ୍ତି, ତ ସେମାନେ ପ୍ରଥମେ ଟିକେ ଦୁଃଖ ପ୍ରକାଶ କରୁଥିଲେ ଯେ ଟିକେ ବିଳମ୍ବ ହେଇଗଲା। ତଥାପି ବର୍ତ୍ତମାନ ଚାଲୁ ରହିଛି, କିଛି ଅସୁବିଧା ନାହିଁ। ତ ଆମେମାନେ ସମସ୍ତେ ଆସିଛୁ ଆଉ।
ନିଶ୍ଚିତ ରୂପେ ସୁନିତା, ଯେଉଁ କିଛି ସମୟର ବିଳମ୍ବ ଘଟିଥିଲା ଏଇ ବୁଥରେ, ତ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି, ଅଧିକରୁ ଅଧିକ ମହିଳା ଅପେକ୍ଷା ରହିଛନ୍ତି ଏବଂ ଯେଉଁ କହିପାରିବା ପ୍ରାୟ ଅଧଘଣ୍ଟା କି 45 ମିନିଟ୍ ବିଳମ୍ବରେ ଏଠି ମତଦାନ ଆରମ୍ଭ ହୋଇଥିଲା। କ'ଣ କହିବେ, କେତେବେଳୁ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି, କ'ଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ଆଜ୍ଞା 8:30ରୁ ଆସିଛି।
କେତେ ଉତ୍ସାହିତ ଅଛନ୍ତି, ଭୋଟ ଦେବେ?
ନିଶ୍ଚୟ ଉତ୍ସାହ ତ, ମାନେ ଏକ୍ସାଇଟେଡ଼ ତ ନିଶ୍ଚିତ ଭାବରେ।
କ'ଣ କହିବେ, କେତେବେଳୁ ଛିଡ଼ା ହେଇଛନ୍ତି?
ଆଜ୍ଞା, ଘଣ୍ଟେ ହେଲା, ଘଣ୍ଟେ ହେଲା।
କେତେ ଭୋଟ ଦେବା ପାଇଁ କେତେ ଉତ୍ସାହ ଅଛନ୍ତି?
ଉତ୍ସାହିତ ତ ଅଛି ଭୋଟ ଦେବା ପାଇଁ।
କିନ୍ତୁ ବଡ଼ ଗରମ ସାର୍, ମାନେ କିଛି ଗୋଟେ ବ୍ୟବସ୍ଥା ନାହିଁ, କାଦୁଅ ତ କାଦୁଅ, ଗରମ ଯେ ଗରମ, ଏଣ୍ଟ୍ରାନ୍ସ ଗୋଟେ ମନେ ହେ ଲାଇନଟା ଚାଲୁଛି କି ନାହିଁ କେଜାଣି।
ନିଶ୍ଚିତ ରୂପେ ଭୋଟରଙ୍କ ମଧ୍ୟରେ କିଛିଟା ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଯାହାକି ଏଠି ବ୍ୟବସ୍ଥା ଠିକ୍ ଭାବେ କରାଯାଇ ନାହିଁ, ନା ଛିଡ଼ା ହେବା ପାଇଁ ସ୍ଥାନ ଅଛି, ନା ଧାଡ଼ି ବାନ୍ଧି ରହିବା ପାଇଁ ରାସ୍ତା। ତଥାପି ମହିଳାମାନେ ଏକ ପ୍ରକାର ଆମେ କହିପାରିବା ବେଶ ଉତ୍ସାହ ସହ ଅପେକ୍ଷା କରିଛନ୍ତି ଯେ ଭୋଟ ଦେବେ। ଆଉ କିଛି ସମୟ ପରେ ଆପଣମାନେ ଆସିଛନ୍ତି ଲାଇନରେ ଭୋଟ ଦେବେ, କ'ଣ କହିବେ, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆମେ ତ ଆସିଲେଣି 2 ଘଣ୍ଟା ହେଲାଣି, ହେଲେ ବି ଅପେକ୍ଷା କରିଛେ ଭୋଟ ଯେମିତି ଦେବା ପାଇଁ, ଆଉ ସେ ମାନେ ଉତ୍ସାହିତ ସହିତ।
କ'ଣ କହିବେ, କିଭଳି ଚାଲିଛି ଆଉ ଭୋଟ ଦେବା ପାଇଁ କେତେ ଉତ୍ସାହିତ ଅଛନ୍ତି?
ଏଇଟା ତ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି, ତ ସେମିତି ଲାଇନ୍ ତ ଆପଣ ଦେଖୁଛନ୍ତି କେତେ ବଡ଼ ଲାଇନ୍ ଅଛି। ଦେଖିବା ଭିତରକୁ ଯାଏ।
କେତେ ସମୟ ଧରି ଅପେକ୍ଷା କଲେଣି?
45 ମିନିଟ୍, ଘଣ୍ଟେ ହେଇଯିବ।
ନିଶ୍ଚିତ ରୂପେ ସୁନିତା, ଯେ ଶୁଣିବାକୁ ଶୁଣୁଥିଲେ ଭୋଟରଙ୍କ ପ୍ରତିକ୍ରିୟା ଥିଲା ଯେ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କଲେଣି ଏବଂ ଯେଉଁ ଅବ୍ୟବସ୍ଥା ମଧ୍ୟରେ ଏଠି ଚାଲିଥିଲା ବୁଥ୍, ତେବେ ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଇପାରୁନଥିଲା, ଭୋଟିଂ କାର୍ଯ୍ୟ ହେଇପାରୁନଥିଲା। ତେବେ ପ୍ରାୟ ଅଧଘଣ୍ଟା 45 ମିନିଟ୍ ବିଳମ୍ବରେ ଏହି ଭୋଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମତଦାନ ଆରମ୍ଭ ହୋଇଛି, ଏବେ ଠିକ୍ ଭାବେ ଚାଲିଛି। ତେବେ ଆମେ ଦେଖିବା, ପ୍ରତିକ୍ରିୟା ନେବା, ଯେଉଁ ଅଛନ୍ତି ପୋଲିଂ ପ୍ରିଜାଇଡ଼ିଂ ଅଧିକାରୀ ଅଛନ୍ତି, ତାଙ୍କୁ ବୁଝିବା ଯେ କିଭଳି ରହିଥିଲା ଏହି ମତଦାନ ପ୍ରକ୍ରିୟା ଆଉ କେତେବେଳୁ ଆରମ୍ଭ ହେଲା ଏବଂ କ'ଣ କହିବେ, କିଭଳି ପରିସ୍ଥିତିରେ ଆରମ୍ଭ ହେଲା, କ'ଣ ପାଇଁ ବନ୍ଦ ହେଇକି ପଡ଼ିଥିଲା। ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଆମ ସହିତ। ସାର୍, କେତେବେଳୁ ଆରମ୍ଭ ହେଲା, କ'ଣ କହିବେ, କେତେବେଳୁ ଆରମ୍ଭ ହେଲା, ବିଳମ୍ବ କାହିଁକି ହୋଇଥିଲା?
8:15। କଣ୍ଟ୍ରୋଲ ୟୁନିଟ୍ ଖରାପ ଥିଲା ତ ସେଇଥିପାଇଁ ଟିକେ ଯାନ୍ତ୍ରିକ ତ୍ରୁଟି।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତା କିଏ କିଭଳି ଭାବେ ତାକୁ ପ୍ରୋବ୍ଲେମକୁ ସଲ୍ଭ କଲେ ଏବଂ କେତେବେଳେ ସଠିକ୍ ଟାଇମ୍ କେତେବେଳେ ଆରମ୍ଭ ହେଲା?
ଇଞ୍ଜିନିୟର ଆସିଲେ ଏବଂ ମରାମତି କଲେ।
ନିଶ୍ଚିତ ରୂପେ ସୁନିତା, ଶୁଣୁଥିଲେ ଯେଉଁ ଯାନ୍ତ୍ରିକ ତ୍ରୁଟି ଦେଖା ହେଇଥିଲା, ପ୍ରାୟ ଇଞ୍ଜିନିୟର ଆସିକି ତାକୁ ମରାମତି କଲା ପରେ ପ୍ରାୟ 8ଟା
କହିଲେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଭିଏମ୍ରେ ମତଦାନ ବିଳମ୍ବିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁରୁଖୁରୁରେ ମତଦାନ ଜାରି ରହିଛି। ଆମ ରିପୋର୍ଟର ସତ୍ୟଜିତ ସୋମ ସୂଚନା ଦେଉଥିଲେ।